ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ପୁରା ସକାଳୁ ସକାଳୁ ମାନେ ଦେଖିପାରୁଥିବେ, ଆଜି ଆଉ ମୁଁ ମାନେ ଗଧିଆ ନାହିଁ ହେଲା। ପୁରା ସକାଳୁ ଉଠି ପଡ଼ିକି ମାନେ ଗଲି ଛର ହେଲି, ତାପରେ ୟାକୁ ଯାଇକି ବସ୍ରୁ ଆଣିଲି, ତାପରେ ଇଏ ଏଠି ଆସିକି ତାପରେ ଏଠି ଖାଇବା ଫାଇବା ସବୁ ବାଢ଼ୁଛି। ଆଉ ତମେ ନା, ମୁଁ ତ ବିନା ବ୍ରସ୍ କରି ଆଣିଥିଲି।
ତମେ ତ ବ୍ରଶ କରିନ।
ଆଉ ଆମର ଏଠି ମାର୍କେଟିଂ ଏକା ସବୁ ଆସିଲା ହେଇ, ଆମର ସିମି, ଚିନି, ଆହୁରି ଅମୁଲ ଏକା ସବୁ ଆସିଲା। ସିମି କ୍ଷୀରି ଏକା ହେବ। ଶିବୁନ ଆହୁରି ଆସିବ, ସେ ନେଇଯିବ ଏମାନଙ୍କୁ, ଆମର ସମସ୍ତଙ୍କୁ, ମାନେ ଜେଜେମା।
ନେଇକି ଆସୁଛି।
ହଁ, ଟ୍ରକ୍ ନେଇକି ଆସି ଲୋଡ଼ କରି ନେଇକି ଯିବ। ଆହୁରି ମଧ୍ୟ ସକାଳୁ ସକାଳୁ ଦେଖିପାରୁଥିବେ, ଜେଜେମା ଏଠି ନଡ଼ିଆ ମାନେ ଛଡ଼ୁଛନ୍ତି, କ୍ଷୀରି ହେବ। ହଁ ଦିଦି।
ନାତି ବୋହୂ ଜନ୍ମଦିନ କ୍ଷୀରି କରିବୁନି ଆଉ କିସ କରିବୁ?
ଓହୋ।
ତାର ଦିଦି ତ କେହି ଦିନେ କରେ ବା କରେନି, ଆମର ଏଠି କରିବା ଆଉ।
ହଉ କର। ହଉ, ଏଠି ଆମର
ଯାହାନେ କ୍ଷୀରିଟା ଆଗେ, ଆଉ ଯାହା ହଉ ନା।
ହଁ, ଏଠି କ୍ଷୀରି ହବ।
ମାନେ ବିଲେଇକି ଡାକୁଛି, ତୁମେ ବିଲେଇ ତ?
ନା।
ଆଉ ଥରେ ମିଆଁ କହିଥିଲେ ତୁମେ ଚାଲି ଆସୁଛି।
ମୁଁ କହିଲି ମତେ ରଖୁଛୁ ବୋଧେ।
ବ୍ରଶ କରିନ?
ଇଏ ତମେ ବ୍ରସ୍ କରିକି ଆସିଛ? ବ୍ରସ୍ କରିଛ କିନ୍ତୁ ଖାଇନ, ସେଠି ସରିଯିବ ନା।
7ଟାରେ ମୁଁ ଘରକୁ ଆସିବି କି ପୁଣି?
ଓହୋ, ହଉ, ଖାଇନ ଖାଇନ। ଓକେ, ମୁଁ ବି ବ୍ରସ୍ ଫ୍ରସ୍ କରିନିଏ, ଖାଇନିଏ, ତାପରେ ସମସ୍ତେ ବାହାରି ଯିବା। ଆଉ କ୍ଷୀରି ଫିରି ବି ହବ ଆହୁରି ନା, ତ ମୁଁ ବ୍ରସ୍ କରି ଖାଇନି ଆଉ ମୁଁ ଗାଧେଇକି ଆସେ ହେଲା, ତାପରେ ଦେଖା ହବ। ଓକେ, ବାସ୍ ବର୍ତ୍ତମାନ ଗାଧେଇକି ପଳେଇ ଆସିଲି। ଆଉ ଏବେ ଟିକେ ମୁଁ ଯିବି ମାନେ ବାଲିସାହି ହେଲା, ମାନେ ବାଲିସାହି ଯିବାର ମାନେ କାରଣ ମାନେ ଅଞ୍ଜଳିର ମାନେ ଜେଜେମା ସେଇଠି ଅଛି, ତ ସେଇଠି ଯେହେତୁ ଅଛି ତ ସିଏ ବି ଯିବ ଏ ବାର୍ଥଡେକୁ, ଯେହେତୁ ଲାତୁଣୀର ବାର୍ଥଡେ ଜେଜେମା ନ ଗଲେ ହେବ ନା ତ ସିଏ ବି ଯିବେ। ମୁଁ କହିଥିଲି ତାକୁ ନେଇ ଆସିବି ବୋଲି। ତ ଏବେ ମୁଁ ମାନେ ବାହାରିଛି ତାଙ୍କୁ ଆଣିତେ ଯିମି। ଆଉ ଆଣିଲେ ଏଠି କ୍ଷୀରି ଫିରି ମାନେ ଏଠି ତିଆରି କରୁଛନ୍ତି ଇଏ ଆଉ ମାନେ ଜେଜେମା ମିଶିକି। ଏ ନଡ଼ିଆ କୁରା ସରିଯାଇଛି। ତ ତୁମେ ଜାଣିଛ ତ?
ସେଇଟା ବି ଶିଖିବାର।
ତମ ସବୁ ତ ଶିଖିବା ଦରକାର ନା। ହଉ ଠିକ୍ ଅଛି, ହଉ ତମର କ୍ଷୀରି କର, ମୁଁ ନେଇକି ଆସ ତମ ମାନେ ଜେଜେମାକୁ ହେଲା। ହଉ, କେମିତି କଣ କ୍ଷୀରି କରୁଛୁ ଟିକେ ଦେଖେଇଦେବ ହେଲା, ଦିଅ। ଓକେ, ଚାଲ, ମୁଁ ତ ଏବେ ମାନେ ଯିମି ଆଣିବା ପାଇଁ ଜେଜେମାକୁ। ଏଠି ଯାହା ଯାହା ହେଉଛି ଇଏ ତ ଦେଖିବାକୁ ହେଲା, ଚାଲ।
ବର୍ତ୍ତମାନ ଦେଖିପାରୁଥିବେ ଆମ ସୁଜିକୁ ନାଣା ହବ।
ସୁଜି ନା ସିମିଲୋ?
ଏ ସିମେଇ, ସିମେଇ, ମୁଁ ପାଗଳ ହେଇଯାଇଛି।
ଜେଜେମା ସିମି କରୁଛି, ଏଠି କରିକି ଯିବା ଖାଇକି।
ଜେଜେମା କରିକି ମତେ ଖାଇତେ ଦେବେ, ଜଲ୍ଦି ଜଲ୍ଦି ଯାଇକି ବାହାରକୁ ଯିବ।
ତୋ ଜେଜେମା ତାର ଭଲ କରେ, ମତେ ଜାଣେନି, ଯାହା ତା କରିଦିଏ, ଆଉ କିସ କରିବି ଜାଣେନି। ତୋ ଜେଜେମା ତ ମୁଁ ପାରିବି ନା। ହଁ।
ସିମେଇକୁ ଢାଳିଦେଲା, ତାପରେ ଭଲସେ ଝାଡ଼ି ଦେଉଛି। ହଉ, ସୁଜିଟା ଭଜା ସରିଯାଉ, ତାପରେ ଦେଖେଇବା। ଆଉ ବର୍ତ୍ତମାନ ଆମର ସିମେଇ ହେଇଯାଇଛି। ତାପରେ ପାଣି ଢାଳିଦେବା। ଦିଦି, ଇଏ ଅମୁଲକୁ
ଅମୁଲ ଗରମ ପାଣି କାଢି।
ଦିଟା ଦେବ ଯେ?
ହଁ?
ଦିଟା ଦେବ ଯେ?
କିସରା?
ହଁ, ଅମୁଲ। ତମେ ଗରମ ପାଣି ବାହାର କରିଲେ ଅମୁଲ ଦିଆଯିବ। ଏତେ ପାଣିଆ କରିବ?
କିସରା ମମ୍ବୁ କେନେ ତାଟିଆର ଦେମି।
ଓହୋ, ମୁଁ କହିଲି ଏଇନା ଏତେ ପାଣି ଅଛି, ଏଇନା ଦେବ ନା ଏବେ।
ଖାଇବୁନି ନା।
ଖରା ହେଇଛି ବଡ଼ ଜୋର, ସେଠିକୁ ଯେ ଯିବାରେ ସବୁ ଦେଇଦେଲ, ନଡ଼ିଆ ବି ଦେଇଦେଲ ତ? ମୁଁ କେବେ ଦେଇଥିଲି ମନେ ନାହିଁ। ହଉ, ସିମେଇ ହେଇସାର, ତାପରେ ଦେଖାବା। ବର୍ତ୍ତମାନ ସିମେଇ ହେଇ ଆସିଲାଣି, ତାପରେ ଅମୁଲ ଆଉ ଚିନି ପଡ଼ିବ। ଦିଦି, ଦିଅ ଅମୁଲ ଚିନି। ଆମ ଜେଜେମା ହେରିକା ବି ଆସିଗଲେଣି। ଏତେ ଲେଟ୍କୁ ଆସିଲା ଯେ? ହଁ ହଁ, ଯାହା ମୋ ଦିଦି ପୁଣି ଥରେ ଅପା ଘରକୁ ଯିବ ରେ। ନୂଆ ଶାଢ଼ୀ ଦେଲେ।
ଅପା ଦରକାର।
କାଇଁ ଶାଢ଼ୀ ଫାଢ଼ୀ କାହିଁକି?
ଦେଲାନି, ନୁଚି ଦେଲା। ଦେଲ ଦଉ, ମୁଁ ଥାଉ ପଡ଼ିକି।
ଶାଢ଼ୀ ଲୁଚି ଦେଇଛି।
ହଁ।
ଏ ବସ ବସ, ଏଇ।
ବିଜୁ ମତେ।
ଏଇ ଚେୟାରଟା କାନା?
ଏଠି ସିମେଇ ବି ହେଇଗଲାଣି, ଦିଦି ବି ଆସିଗଲାଣି।
ଏ ରହ, ଜଳ ଲାଗିବ ଯଦି, ଗରମ ଜଳ ଏଇଠି।
ପ୍ରଥମେ ଅମୁଲ ଦେଇଦିଅ।
ହଁ, ଅମୁଲ ଦିଆ। এই তোর দিদিকে জল দে না বে। মোহরে হয়েছে জোর মোহরে হয়ে।
ଆରେ আর ମୋର ନାହିଁ।
ହୁଁ, ସେଇଠି ଦେଖ, ତମ ଖଟ ତଳେ।
ଏଇ ଘୁମାର ନାକି?
ଥାଉ ରହ।
ଛି, ଜଳ ଧର ଯା।
ତତେ ଦେଇ।
ଇଏ ମା, ଇଏ ବି କରି ଚା। ଓବାର ଉଲିଆଲ ପାଣି ନାକି ସିମି ବି ରହିଲନି ତ।
ନା, ସିମିଟା ହୁ করে ଇଏ ହେলো ଇଏ।
ଶୁଣଛୁ, ତାଙ୍କନ୍ ଦେଇ ତ।
ହଁ, ଯୋଉ ତାଙ୍କ ଦେଇକି ସିମିଟା।
ମତେ ଦିଅ।
ଦେ, ଗିଲାସ ଆଣିକି ଦେ।
ଧର।
ଗୁଡ଼ ଧୋଇବା ଆସ।
ଯାଅ।
ଆସ। ନା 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 ନା, ଗୁଡ଼ଟା ଧୋଇତେ ହୁଏ, ଧୋଇତେ ହୁଏ।
ପାଗଲା କଥା କହିବ।
ଆଇସ।
ଏଠି ଏଇ ହଁ, ବେଶୀ।
5 ଟଙ୍କା ପଡ଼ିଗଲା ଖାଲି। ଗୋଟେ ଗ୍ଲାସରେ ପଡ଼ିଲା।
ମୋରଟା ରଖିଥିଲି।
ସେ ଯାହା ମୁଁ ବାହାର କଲେ ହେଇ ପଡ଼ିଛି।
ରଖ ସେଠି।
ସେ ସାନ କୁଟି ନେଲା।
ଭାଇ, ଲାଇଟ୍ ଦିଅ ତ।
ସେଠି ରଖ।
ଲାଇଟ୍ ଦିଅ।
ବାବାରେ, ଉଡି ଦବ। ଦିଅ ତମ।
କିଏ ଖାଇବ? ମୋ ଦିଦିକୁ ଦେବି ନା ତମେ ଖାଇବ?
ନା, ତମ ଦିଦିକୁ ଦିଅ ହେଲା, ଆଉ ଯେତିକି ବଳିବ ତମ ଦି ଜଣ ଖାଇନିଅ, ମାନେ ତମ ତିନି ଜଣ, ସାନ ବିଜୁ ତମେ ଖାଇନିଅ ହେଲା। ହଉ, ଦିଅ ଦିଅ, ବାଡ଼।
ଖାଲି ଖାଇବା ନା କଣ? ଆମର ଘରେ ଆସିଲେ ମୁଁ ଖୋଲେ।
ହଁ ନା।
ଜେଜେମାକୁ କୋଉଠୁ ଆଣିଲ କି?
ସେଇଠୁ ତ, ତମ ଅପା ଘରୁ।
ଘରକୁ ଯାଇଥିଲ?
ନା, ସେଇଠି ତମ ତମ ଭେଣିକୁ ଫୋନ୍ କଲାରୁ ଆସିଲା।
ଯିବ ଏଇନେ? ସେଇଟା ଖୋଲା ଥାଳିଟା।
ହୁଁ, ଚାଲ।
ମାନେ କି ପଇସା ଲେଖା ଲାଗିନା ଯାହା।
ଦିଅ।
ମୁଁ ଜାଣେ ଦିଦି ପାଟିରେ ପାନ ପୁରା ବୁଝା ହେଇକି ଥିବ।
କ୍ଷୀରି ଏଠି ହେଇଗଲା ଆମର।
ପୁଣି ଦିଦିକୁ ଛାଡ଼ି ଦେଇ ଆସିବ ତ?
ହଁ, ଏଇ କ୍ଷୀରି ଏଠି ହେଇଗଲା।
ହେଇଗଲା, ଏଇ ପାଣିଆ ରହିଗଲା, ଥାଉ।
ହଉ ହଉ, ଥାଉ।
ଏକାବେଳେ ଇଏ ହେଇଗଲା, ସେ ବସିଯିବ ସମୟ।
ମିଠା ହେଇଛି ନା?
ମୁଁ ଖାଇଥିଲି, ହଁ।
ରାଖ।
ହୁଁ, ଯାହା ନାକି ହେଇଛି ସେ ଆଗେ ଖାଇବା କଥା।
ହଉ ହଉ, ଯାଅ ଯାଅ, ତମେ ଆଗେ ଖାଅ। ନୂଆ ଡ୍ରେସ୍ ପିନ୍ଧୁନ।
ନେମେ ମାଳ ନେମେ, ତାପରେ ଯାଇକି।
ଓହୋ, ହଉ ହଉ।
ମାଳ ଦିଆ ହେଇନି।
ବର୍ତ୍ତମାନ ଦେଖିପାରୁଥିବେ, ଦିଦି ଏଠି ମାଳକୁ ହଳଦୀରେ ମାନେ ଫାଷ୍ଟ ଇଏ କରୁଛି।
ତୁ କାମ ସାରିଦେଲୁ।
ହେଇଛି।
ହୁଁ।
I ଦିଦି, ଇଏ ନବ କହୁଛି। ଆୟ ଆୟ ଆୟ। ହଁ, ଏବେ ଦେଖିପାରୁଥିବେ, ମାଳ ଦିଆହବ ଏବେ ତାକୁ, ତାପରେ ସେ ନୂଆ ଡ୍ରେସ୍ ପିନ୍ଧିବ। ହଁ ଯେ।
ହଁ।
ମୁଁ ଟିକେ ମୁଢ଼ି ଖାଉଥିଲି, ମୁଢ଼ି ଛାଡ଼ିକି ଆସିଲି। ସିଏ ଦେଖୁଛି, ସେ କହୁଛି, ମୋର କେବେ ହବ?
ହଁ କରୁଛି।
ହେଇ ହେଇ ବୁଲୁ ହେଲାଲୁ।
ବିଜୁ ଦେଖୁଛି, ତମର ତ ସରିଯାଇଛି, ଦେଖୁଛୁ ଆହୁରି। ଦେଖ।
ଏଗୁଡ଼ା ଛିଡ଼ିଯିବ।
ଛିଡ଼ି ଦିଅ।
ହଁ, ସେଟା ରୁହେ ଏଇଠି, ଟିକେ ବାନ୍ଧିଦିଅ।
10ଟା ହେଇଗଲା।
ହୁଁ, 9ଟାରେ ବାହାରିବାର ଥିଲା, 10ଟା ହେଇଗଲାଣି। ଆହୁରି ଖାଇକି ସେ ଚାଉଳ ଫାଉଳ ନେଇ ବାହାରିତେ 11ଟା ହେଇଯିବ।
ଦେଇକି ରାନ୍ଧିକି ରାନ୍ଧି ଦେଇ ଏଠି ଦିଦିଟା ହେଇଯିବ।
ଚୁଟି ଉଠା। ସଞ୍ଜ ହେଇଯିବ।
ହଁ ଦିଦି, ଆଜି ଦେଖି ଯାତ୍ରା ହବ ନା ସେ ବାଲିସାହିର?
ଆଜି ନୁହେଁ, ଶନିବାର।
ଆଜି ହବ ବିଜୁ, ଆଜି ହବ ନା?
ନା ତ।
ହୁଁ।
ଏଇ ମା, ଏତେ ଟାଉଟର! ମତେ ସକାଳେ କହୁଛି ବିଜୁ ଆଜି ତମେ କହିଥିଲ ପରା ବାଲିସାହି ଯାତ୍ରା ହବ।
କିଏ କହୁଛି? କିଏ କହୁଛି? କାଇଁ ପ୍ରମାଣ ଅଛି?
ଶନିବାରକୁ ଯାଇ।
ମିଛୁଆଟା। ମୋର କହୁଛି ମୋ ଭେଣୀ ଘରେ ଯାତ୍ରା ହବ।
ଯାତ୍ରା ଦେଖିନି, ମେଲୋଡ଼ି ଦେଖିନି।
କାଲି ସେ ସ୍କୁଲ ଛୁଆ ଗୁଡ଼ା ନାଚ।
କେତେ ବଡ଼।
ଥାଉ, ଯାଅ ଡ୍ରେସ୍ ପିନ୍ଧିକି ଆସ ହେଲା।
ବର୍ତ୍ତମାନ ମୋତେ ମୋ ଜେଜେମା ଚନ୍ଦନ ଦେଇଛନ୍ତି। ଆକ୍ଚୁଆଲି ତମେ ଖାଉଛ ନା, ସେଇଥିପାଇଁ ମୋବାଇଲ ଡିଷ୍ଟର୍ବ ହେବ ନା, ସେଇଥିପାଇଁ ଡକ୍ଟର ଷ୍ଟାର୍ଟ ହେଉଥିଲେ।
ଏଟା
ଟିକେ ଭଲ କରିକି ଦିଅ।
ହଁ, ଭଲ ଲାଗୁଛି।
କି ଖିରି ଖାଇକି ଓଇ?
ସେଟା କେଡ଼ି ମଝିରେ ତ।
ଏ ଜଳ ଟିକେ ଖା ଛୁଆ।
ହଁ ତ। ବଡ଼ ବଡ଼ ହେଇଯାଉଛି।
ସେ ଟିକି ଫୁଲ ହେଇଥିଲେ ଭଲ ହେଇଥାନ୍ତା।
ଯେଟା ବଡ଼ ହେଉଛି।
ଆଜିକାଲି ନାହିଁ।
ହଁ, ଭଲସେ।
ଗଛ ଉଠୁଛି କିନ୍ତୁ ବାଡ଼ିରେ, କିନ୍ତୁ ଫୁଲ ନାହିଁ ଆଜିକାଲି।
ଇଏ ହବ କାର୍ତ୍ତିକ ମାସରେ।
ହୁଁ ହୁଁ
ବେଶୀ ବଡ଼ ବଡ଼ ତ ଅଛି ଦିଦି।
ବଢ଼ି ହେଇଯାଇଛି।
ହଁ, ଏମିତି ଚଳିବ। ଏ ଟିକେ ଅଧିକ ବଡ଼ ହେଇଛି। ବାସ୍, ଚନ୍ଦନ ନିଆ ସରିଯାଇଛି।
ତୁମେ ଖାଉଛ ଇଏ କର,
ତମେ ଗୁଡ଼େ ଦେଖିକି।
ଆୟୁଷ୍ମତି ଭବ। କ୍ଷୀରି ଖାଇନିଅ।
ଏତେ ଖାଇହବ?
ଏ ଦିଦି, ୟାର କୋଉଟା କି?
ଏଇଟା ମୁଁ ଏତେ ଖାଇମିନି।
ଏଇଟା ଆଗୁଆ, ଏଇଟା ନେ।
ଯେତିକି
ଏଇଟା ଆଗୁଆ, ଏଇଟା ଆଗୁଆ ନା।
ଏତେ ଖାଇମିନି।
ଯେତିକି ଖାଇବୁ।
ମତେ ଦିଦି ଖୁଆଇଦବ ନା, ମୁଁ ଖାଇବିନି କି? ଗରମ ହେଇଛି, ଏଇ ବାଟି ପଡ଼ିଯିବ ନହେଲେ।
ଗରମ।
ଯୋଡ଼ିଗଲାଣି, କେତେ ବଡ଼ ଗଲାଣି।
ଗରମ।
ହେଇ ହେଇ, ପଡ଼ିଛି ପଡ଼ିଛି ପଡ଼ିଛି, ଖାବେ।
ସେଠି ଖାଇ।
ଖାଇନିଅ।
ଖା, କଷିକି ଖା, ଖା, ଖାଇବୁନି ନା, ଖା।
ଖା ଖା।
ଖା। ଏଇଟା ବି ଚାଲୁ।
ଆଉ ହବନି।
ବର୍ତ୍ତମାନ ମୋର ବି ମୁଢ଼ି ଫୁଢ଼ି ଖିଆ ସାରିକି, ମାନେ କ୍ଷୀରି ଫିରି ବି ଖିଆ ସରିଯାଇଛି। ତାପରେ ଏଠି ଆମର ଶିବୁନ ଆସିଛି, ମାନେ ଆମର ଆଉ ଗୋଟେ ବାଇକ୍ ବି ଦରକାର ଥିଲା, ତାକୁ ଯାଉ କହିଲାରୁ ଯାଉ ଆସିଲା ହେଲା। ଆଉ ଏମାନେ
କି ହେଞ୍ଚା ହେଞ୍ଚୁ ଛୁଆ କହିଛି ନା।
ଆଉ ଇଏ ବି ଏଠି ଆମର ବାହାରି ପଡ଼ିଛି।
ତୁ ଖା, ତୋହରି।
ନା, ମୁଁ ଖାଇବିନି, ଖାଇବିନି, ଖାଇବିନି। ସେତେବେଳେ କେତେ ଖାଇଛି ମୁଁ।
ଖା, ଖାଇବୁନି? ଏଇଟା ଦେଇକି ଖା।
ଖାଇଯିବା ହଉଛି।
ରେଡ଼ି ତ, ଏବେ ଯିବା।
ଆଉ ଟିକେ।
ଡନ୍ ଡନ୍ ନା।
ଭାଇ, ଏଇଟା ଢାଳି ଦେଇଥା
ତୁ ଖାଇବୁ, ତୁ ଖାଇବୁ, ତୁ ଖାଇବୁ।
ନା ନା ନା, ମୁଁ ଦେହରେ ଖାଇନି। ହଉ ଦିଦି, ଦିଦି, ଲଟ ଲଟ ପକାଉ, ଯିବା। ଭର ଭର ଭର। ବାସ୍।
ଫାଟିଯିବ।
ନା।
ଇଏ ଗୁଡ଼ା ଫାଟିଯିବ।
କେନେ ଫାଟିବ?
ଶିଶୁ ଭ।
ହଁ, ଗୋଟେ।
ହଁ, ସେଠି ପାଣି ପାଇବନି।
ବାସ୍, ଓକେ। ଆଉ ସେଠି ଚିକେନ୍ ନେଇକି ଆହୁରି ଯାଇତେ ହବ।
ଧର ତ ଟିକେ।
ଏଇଟା
କୋଟି କୋଟି ନିଏ।
ଖାଇବ ବୋଲେ।
ତମେ ଖାଇବନି ନା?
ପାରେ ରହି ରହି ଭାରି ଯାଉଛି।
ତମେ ଖାଇବନି ନା?
ହେଇଛି।
ଗୋଟେ ହବ ନା ଆଉ ଗୋଟେ ନବନି?
କେମିତି
ଥାଉ ଗୋଟେ।
ଭଳିଆ ଲାଗୁଛି, ଖାଲି ଘୁରୁଛି ଏପଟ।
ମୋର ସେଠି ଅଛି। ହଉ ଚାଲ।
ଏସି ଗୋଟେ ଲଗେଇଲେ ହେଇଥାନ୍ତା।
ନେଇ ଚାଲୁନ।
ଆ ଦେଖ, ଏମାନେ କେମିତି ହଉଛି। ସେମାନେ କହୁଛି ଏମାନେ ପଳେଇବେ, ଆମେ କିସ ଖାଇବା, ଆମେ ମାରପିଟ ଲାଗିଯିବା। ଓଇ ଚାଲ, ଦୌଡ଼ି ସବୁ ଚାଲ।
ରୁମାଲଟା ଆଣିଲିନି।
ମା, ଗରମ ହେଇଛି ଭାଇ, ନିଅ ଏଟା।
ତମ ଡ୍ୟୁଟି ଧରିଛ। କହିଯିବ ଆଜି ମୋ ବାର୍ଥଡେ ଲୁକନ୍ତୁ ମୋର।
ହେଲା।
ଆଜି ତମ ବର୍ଥଡେ, ସେଦିନ
କିଏ ଆଣେ ଦର୍ଶନ? ହଉ ଚାଲ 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 ଚାଲ। ମୁଁ ଯିମିନି, ତମେ ଚାଲିଯା, ମୁଁ ଘରେ ଜଗିଛି ହେଲା। ଆକ୍ଚୁଆଲି ମୋ ବାର୍ଥଡେ ସେଦିନ ଗଲା ଟିକେ, ସେଦିନ ମୋ ଅପାର ଜୋରଦାରୀ ଖିଆ ଦିଆ ହେଇଥିଲା ନା, ସେଦିନ ସେଲିବ୍ରେସନ୍ ହେଲାନି, ଆଜି ହେଉଛି ସେ ଗୋଟେ ଚଳିବ। କିନ୍ତୁ ଏ ଚନ୍ଦନ ନେଇକି ହଉ ଚାଲ ଯାଇକି ଦେଖିବା। ଆଉ ଡ୍ରେସ୍ଟା କେମିତି ଲାଗୁଛି କମେଣ୍ଟ କରିବେ ହେଲା। ଆଉ ଚନ୍ଦନ ବି କେମିତି ହେଇଛି। ଏପଟେ ମୋ ଜେଜେମା, ଏପଟେ ତାଙ୍କ ଜେଜେମା, ସେ ଦୁଇ ଜଣ ଜେଜେମା, ଦୁଇ ଜଣ ଜେଜେମା ସେ ବାଟରେ ହେଇଛନ୍ତି। ମୋ ଜେଜେମାନେ ପଳେଇଲେଣି। ଆରେ ରୁହରେ, ମୋ ଜେଜେମା ରହିଯାଇଛି ଆହୁରି। ଆସ। ଖରା ହେଇଛି ମା, ଝାଳ ବୁଡ଼ିଗଲାଣି ରେ।
ତତେ ଝାଳ ବୁଡ଼ିବ ଆଜି।
ସତ କଥା, ଖରାରେ ଝାଳ ବୁଡ଼ିଗଲାଣି ସିରିୟସ୍ ପୁରା। ସେଠି ଆହୁରି ଯେ ଖରା ହେଇଛି।
ଖରାର ତୁ ଆଜି ଶୁଖିଯିବୁ। ବର୍ଷାଟା ବାହାରିଲାଣି ଆଜି।
ଆରେ ମୋ ଫ୍ରେଣ୍ଡ ହେରିକା କେହି ଆସିନାହିଁ। ସମସ୍ତେ ମାନେ ଭାଇ ଆଣିବା ପାଇଁ ଯିବେ, ନହେଲେ ଦେଖିବେ କିଏ ଆଣିବା ପାଇଁ ଗଲେ ଯାଇକି ଆସିବେ। ସେମାନେ ବି ହିଟ୍ ହେଇଗଲେଣି, ଆରେ ବହୁତ ବେଳୁ ଆସୁଛନ୍ତି ନା। ହଉ ଚାଲ ଆଗକୁ ଯାଇକି ଦେଖାହେବା। ବର୍ତ୍ତମାନ ଦେଖିପାରୁଥିବେ ଆମେ ବାହାରି ଗଲୁ ଘରୁ ସମସ୍ତେ। ଆଉ ଜେଜେମା ବିଜୁ ଶିବନ ଭାଇଙ୍କ ବାଇକ୍ରେ ଯାଉଛନ୍ତି, ଆଉ ମୁଁ ମୋ ଜେଜେମା ତମ ବାଇକ୍ରେ ଯାଉଛି ହେଲା।
ସମସ୍ତେ
ହଁ, କିସ ଲାଗେ ସେଇପଟେ କିସ। ବାପାକୁ ଡାକିବି ଭାବିଥିଲି, କିନ୍ତୁ ଆମେ ସ୍କୁଲ ରାନ୍ଧା ହେଉଛି ନା, ମୋ ବାପା ରାନ୍ଧନ୍ତି ନା, ସେଇଥିପାଇଁ ବାପାକୁ କହିନଥିଲି।
ବର୍ତ୍ତମାନ ଦେଖିପାରୁଥିବେ ଆସିକି ପୁରା ଚିକେନ୍ ଦୋକାନରେ ପହଞ୍ଚିଯାଇଛି। ଆଉ କାକୁ ପୁରା ଏଠି କାଟିକି ପୁରା ରେଡ଼ି କରିଦେଇଛି। କାକୁ ମାନେ 10 ମିନିଟ୍ ଆଗରୁ ଫୋନ୍ କରିଦେଲା ମାନେ ତାର ରେଡ଼ି ପୁରା ହେଲା। ତ ରେଡ଼ି ହେଇଛି, ଏବେ ଖାଲି ଚିକେନ୍ ନେଇକି ବାହାରି ଯିବା ଏଠୁ। ଆଉ ତାପରେ ଗଲେ ସେଠି ତାର ରାନ୍ଧା ରାନ୍ଧି ହେବ। ବର୍ତ୍ତମାନ ଆମେ ଆସିକି ପୁରା ପଞ୍ଚପାଲରେ ପହଞ୍ଚିଗଲେ। ଆଉ ପଞ୍ଚପାଲରେ ଆସିକି ଏଠି ଭାଇ ମାନେ ରାସନ ହାଟକ ମାନେ କରିକି ରଖିଥିଲେ, ତ ଏଗୁଡ଼ା ପୁଣି ନେଇକି ଯିବା ଏଠି ଏବେ।
ତମ ବାଡ଼ିରେ ଧଣିଆ ପତ୍ର ଅଛି, ଆଣିନ?
ମୁଁ ଆଣିନି, ମନେ ନାହିଁ। ଆଉ ଏଠୁ ପୁଣି କିଛି ମାର୍କେଟିଂ ହେଉଛି, ସବୁ ମାର୍କେଟିଂ ନେଇକି ତାପରେ ଯିବା ଆମେ ଲୋଡ଼ କରିକି। ତମେ ଧରିକି ବସିବ।
ହଁ, ଏଇଟା କୁଇଣ୍ଟାଲ ହେଇଛି।
ଏଠୁ ପୁଣି କିଏ ସରିଯିବ ଭାଇ?
ଗାଜର।
ଗାଜର ସାଲାଡ଼ ପାଇଁ ନା?
ଗାଜର କାହିଁ ହେଲା? ଗାଜର କାହିଁ ହେଲା?
ଦେଖ, ସେଟା ନହେଲେ ବି ଚଳିବ, ସେଟା ସେତେ ଖାସ୍ ଲାଗେନି।
ଏଇଟା ଆମର ଫୋନ ଏଇଟା।
ଗାଜର ସାଲାଡ଼ ପାଇଁ।
ଜଣେ ସେଠି ଜଣେ ରହିନେ ନା, ଧର ପାଣି ଫାଣି ଇଏ।
ହୁଁ, ଆଉ ବିଜୟ ଯାଇ ହଁ।
ସେମାନେ ପଠେଇ ଦେଇଛି, ଜଣେ ରହିଲେ କୁକୁର ଫୁକୁର ଚାଲିଥିବ ନା।
ଓହୋ, ଗରମ ଯୋଉ ହଉଛି ନା। ବାସ୍ ବାସ୍, ହଉ, ଖରାରେ କଳା କାଠ ପଡ଼ିଗଲାଣି। ହଉ ଆସୁ। ବାସ୍, ସବୁ ଲୋଡ଼ ହେଇଗଲା ଏବେ ମାନେ ଗାଡ଼ିରେ। ଇଏ ଏବେ କେଉଁଠି ଗୋଡ଼ ରଖିବ ତାର ଚିନ୍ତା ହେଲା। ହଉ ଚାଲ, ଏବେ ବାହାରି ଯିବା।
ମୁଁ ବସିବି ଏମିତି ନିଅ।
ଏଇପଟେ ନା ଭାଇ, ତମ ରାସ୍ତା ମନେ ଅଛି?
ଏଇପଟେ ତ ମୋର ମନେ ନାହିଁ, ଅଳ୍ପ ସ୍ୱଳ୍ପ।
ହଉ, ମୋବାଇଲଟା ମାରିଦେବ, ବସ।
ବସିବି।
ହଁ, ବସ ବସ।
ଏଇଟା ଟିକେ ଧରିନି।
ସେଠି
ଜୟଗୋଳା।
ହୁଁ।
ହେଇଛି। ହଉ,
ହଁ।
ପୁରା ଲୋଡ଼ ହେଇଗଲା, ଚାଲ ଏବେ।
ବର୍ତ୍ତମାନ ଆମେ ସି ବିଚ୍ରେ ପହଞ୍ଚିଗଲେ। ଆଉ ଆଗରେ କୋଉଠି ଗୋଟେ ଫିଷ୍ଟ ହେଉଛି ଜାଣିନି। ବିଜୁ ତ କହିଲେ ଏଇପଟେ ଆସ, ଜେଜେମା ଛିଡ଼ା ହେଇଛନ୍ତି। ଆଉ ଆଗରେ ରତି ଭାଇ ଆଉ ଭାଉଜ ଯାଉଛନ୍ତି।
ହଁ, ସେଇଠି ବୋଧେ ନା?
ହଁ,
ହଁ।
ସେଇଠି ଦେଖାଯାଉଛି, ଜେଜେମା ଛିଡ଼ା ହେଇଛନ୍ତି। ଆମେ ହାଟ ବାଟ କରିକି ଆସିଲେ ଲେଟ୍ ହେଇଗଲା।
ମନ୍ଦିର ଫନ୍ଦିର ହବନି।
କ'ଣ ଭାବୁଛନ୍ତି ଗୋଟେ ଭିଡ଼ିଓରେ ମାନେ ମହାଭାରତ ଦେଖିଦେବେ ନା? ନାଇଁ, ଆକ୍ଚୁଆଲି ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଇଥିଲା, ତ ସେଥିପାଇଁ ମାନେ ଯମୁନା ଶୁଣି ଆମେ ପହଞ୍ଚି ସେଠି ମାନେ କ'ଣ କଲୁ, କ'ଣ ଖାଇଲୁ, କ'ଣ ନାହିଁ, ତ ସେଇଟା ଆସନ୍ତାକାଲିର ଭିଡ଼ିଓ ଦେଖେଇବେ। ଆଉ ଆପଣମାନେ ବି ମାନେ କହିଥିଲେ ଯେ ମାନେ ଭିଡ଼ିଓଟିକୁ ମାନେ ଲଙ୍ଗ୍ କରନ୍ତୁନି, ତ ଆଉ ଲଙ୍ଗ୍ କରିବାନି। ଯେହେତୁ ମାଳ ଫାଳ କ୍ଷୀରି ଫିରି ଖାଇକି ଟିକେ ବାହାରିଥିଲେ, ଲେଟ୍ ହେଇଗଲା, ତ ସେଥିପାଇଁ ଭିଡ଼ିଓ ଟିକେ ଲଙ୍ଗ୍ ହେଇଯାଇଛି। ଓକେ, ତ ମାନେ ଯମୁନା ଶୁଣିଟା କ'ଣ ହେଇଛି ସେଇଟା ଆସନ୍ତାକାଲି ଭିଡ଼ିଓରେ ଆସିବ। ଆଉ ଆପଣମାନେ ବି ରେଡ଼ି ରୁହନ୍ତୁ ସମସ୍ତେ ମାନେ ଆସନ୍ତାକାଲି ଭିଡ଼ିଓ ଦେଖିବା ପାଇଁ। ଓକେ, ଟାଟା।